ନମସ୍କାର, ସୁପ୍ରଭାତ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ନଭେମ୍ବର 23 ତାରିଖରୁ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା। ପ୍ରେସମିଟ୍ରେ ସୂଚନା ଦେଲେ ବୋର୍ଡ କର୍ତ୍ତୃପକ୍ଷ। 11ରୁ ଆରମ୍ଭ ହେବ ପ୍ରାକ୍ଟିକାଲ ପରୀକ୍ଷା। ସେପଟେ ପରୀକ୍ଷା ପାଇଁ ୱେବସାଇଟ୍ରେ ଉପଲବ୍ଧ ଆଡମିଟ୍ କାର୍ଡ। କିଏ ଧରିବ ଧାମନଗର ମଙ୍ଗ? ଆସନ୍ତା 6କୁ ଧାମନଗରବାସୀଙ୍କ ଅପେକ୍ଷା ଅଧିକରୁ ଅଧିକ ଭୋଟରେ ବାଜିମାତ କରିବା ନେଇ ବିଜେଡିର ଦମ୍ଭୋକ୍ତି। ଏକ ନମ୍ବର ହେବ ବୋଲି ବିଜେପିର ସ୍ୱପ୍ନ। ସେପଟେ ହାର ମାନିଲା କଂଗ୍ରେସ। ଚିନ୍ତା ବଢ଼ାଉଛି ବାୟୁ ପ୍ରଦୂଷଣ। ଆଜିଠାରୁ ଦିଲ୍ଲୀର ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ। 50% ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍। ଡିଜେଲ ଟ୍ରକ୍ର ପ୍ରବେଶ ଉପରେ ରୋକ। ଗୁଜରାଟର ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ। 43 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କଲା କଂଗ୍ରେସ। ପୋରବନ୍ଦରରୁ ଅର୍ଜୁନ ମୋଡୱାଡ଼ିଆ ଟିକେଟ୍। 1 ଡିସେମ୍ବରରେ 98 ଆସନ ଏବଂ 5 ଡିସେମ୍ବରରେ 93ଟି ଆସନରେ ହେବ ମତଦାନ। ଅମୃତସରରେ ଶିବସେନା ନେତା ସୁଧୀର ସୁରୀଙ୍କ ହତ୍ୟା ପରେ ହିନ୍ଦୁ ସଂଗଠନ ପକ୍ଷରୁ ପଞ୍ଜାବ ବନ୍ଦ ଡାକରା। ଆକ୍ରମଣକାରୀ ସନ୍ଦୀପ ସିଂଙ୍କୁ ପୋଲିସର ପଚରାଉଚରା ଜାରି। ସନ୍ଦୀପଙ୍କ କାରରୁ ରାମ ରହିମ ଏବଂ ହାସ୍ୟ ଅଭିନେତ୍ରୀ ଭାରତୀ ସିଂଙ୍କ ଫଟୋ ମିଳିଥିବା ସୂଚନା। ଗୁଳିକାଣ୍ଡ ପରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବଡ଼ ବୟାନ। ଆକ୍ରମଣ ହେବା ନେଇ ଆମେ ଆଗରୁ ଜାଣିଥିଲୁ, କହିଲେ ଇମ୍ରାନ। ଷଡ଼ଯନ୍ତ୍ରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ସେନା ମେଜର ଜେନେରାଲଙ୍କ ସମ୍ପୃକ୍ତି ନେଇ ଦାବି।